ଗଣତନ୍ତ୍ରରେ ଆଞ୍ଚଳିକ ଖବରକାଗଜର ଭୂମିକା। ଆଜି ସମର୍ଥ ଫାଉଣ୍ଡେସନ ଆନୁକୂଲ୍ୟରେ ମୁଗୁପୁର ସମାଚାରର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ମୁଗୁପୁରଠାରେ ଅନୁଷ୍ଠିତ ହେଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଐତିହାସିକ, ସାହିତ୍ୟିକ, କବି, ସ୍ତମ୍ଭକାର ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ଖବର ଉପସ୍ଥାପକ କନକ ନ୍ୟୁଜ୍ର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ପ୍ରଫେସର ଡକ୍ଟର ଗଙ୍ଗାଧର ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶମ୍ଭୁନାଥ ରାଉତ, ବରିଷ୍ଠ ସାମ୍ବାଦିକ ତଥା ଆନନ୍ଦପୁର ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ରାଉତ ଯୋଗ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ଖବର।